ଫ୍ରେଣ୍ଡ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ପୁଣି ଗ୍ରାହକଙ୍କୁ ଝଟକା ଦେଇଛି ଏୟାରଟେଲ୍, ବଢ଼ିପାରେ କମ୍ପାନୀର ପ୍ରିପେଡ୍ ପ୍ଲାନ୍। ସେପଟେ ଏବେ ICICI, HDFC, Axis bank, SBI bank ଭଳି ପ୍ରମୁଖ ବ୍ୟାଙ୍କ ବି ଆରମ୍ଭ କରିଲେଣି ହ୍ୱାଟ୍ସଆପ୍ ସେବା। ନୋଟ୍ କରି ରଖନ୍ତୁ ନମ୍ବର। ତେବେ ସରକାରୀ କର୍ମଚାରୀଙ୍କ ଲାଗି ଖୁସିର ଖବର ରହିଛି, ବଢ଼ିବ ଅବସରର ବୟସ ସୀମା ଏବଂ ପେନ୍ସନ୍। ପିପିଏଫ୍ର ନିବେଶ ସୀମା ହେବ ଦୁଇଗୁଣ, ଟ୍ୟାକ୍ସ ଛାଡ଼ ସହିତ ମିଳିବ ଭଲ ରିଟର୍ଣ୍ଣ ରାଶି। ଖୁସି ଖବର ରହିଛି, ପେଟ୍ରୋଲ 9 ଟଙ୍କା 50 ପଇସା, ଡିଜେଲର 7 ଟଙ୍କା ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଚାଷୀଙ୍କ ପାଇଁ ଖୁସିର ଖବର ରହିଛି, ପିଏମ୍ କିଷାନରେ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର, ସମସ୍ତଙ୍କୁ ମିଳିବ ଫାଇଦା। ଉଜ୍ଜଳା ହିତାଧିକାରୀଙ୍କୁ ସିଲିଣ୍ଡର ପିଛା 200 ଟଙ୍କା ସବସିଡି ମିଳିବ। ସେପଟେ ଏସ୍ବିଆଇ ଗ୍ରାହକଙ୍କୁ ଚେତାବନୀ ଦେଇଛି ସରକାର, କହିଲେ ତୁରନ୍ତ ଫୋନ୍ରୁ ଏହି ଏସ୍ଏମ୍ଏସ୍ ଡିଲିଟ୍ କରିନିଅନ୍ତୁ, ନହେଲେ କାର୍ଯ୍ୟବାହୀ ହେବ। ମଙ୍କି ପକ୍ସକୁ ନେଇ କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ପୁଣି ଗ୍ରାହକଙ୍କୁ ଝଟକା ଦେଲା ଏୟାରଟେଲ୍, ବଢ଼ିପାରେ କମ୍ପାନୀର ପ୍ରିପେଡ୍ ପ୍ଲାନ୍। ତେବେ ଗତବର୍ଷ ଟେଲିକମ୍ କମ୍ପାନୀମାନେ ନିଜର ପ୍ରିପେଡ୍ ପ୍ଲାନ୍ର ଦାମ ବଢ଼ାଇ ଦେଇଥିଲେ। ବିଏସ୍ଏନ୍ଏଲ୍ ବ୍ୟତୀତ ଅନ୍ୟ ସବୁ ଟେଲିକମ୍ କମ୍ପାନୀ ସେମାନଙ୍କର ପ୍ରିପେଡ୍ ପ୍ଲାନ୍ର ଦାମ 18ରୁ 25 ପ୍ରତିଶତକୁ ବୃଦ୍ଧି କରିଥିଲେ। ତେବେ ପୁଣି ଥରେ ଏୟାରଟେଲ୍ ଏହି ପ୍ଲାନ୍କୁ ଦାମକୁ ବଢ଼ାଇବାକୁ ଯାଉଛି। ତେବେ କମ୍ପାନୀର ସିଇଓ ଗୋପାଳ ଭିଟ୍ଟଲ ଟାରିଫ ବୃଦ୍ଧି କରିବାକୁ ନେଇ ସୁନିଶ୍ଚିତ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏବେ ଆଇସିଆଇସିଆଇ, ଏଚ୍ଡିଏଫ୍ସି, ଏକ୍ସିସ୍, ଏସ୍ବିଆଇର ପ୍ରମୁଖ ବ୍ୟାଙ୍କ ଭଳି ଆରମ୍ଭ କଲେଣି ହ୍ୱାଟ୍ସଆପ୍ ସେବା। ତେବେ ବ୍ୟାଙ୍କିଂ ସେବା ଦିନକୁ ଦିନ ବଦଳିବାରେ ଲାଗିଛି। ପୂର୍ବରୁ ଛୋଟ ଛୋଟ କାମ ପାଇଁ ବ୍ୟାଙ୍କ ଦୌଡ଼ିବାକୁ ପଡ଼ୁଥିଲା। ଟଙ୍କା ଡିପୋଜିଟ୍ ହେଉ କିମ୍ବା ଉଠାଣ ହେଉ, ଲୋକମାନେ ସବୁ କାମ ପାଇଁ ଏବେ ବ୍ୟାଙ୍କ ଯିବାକୁ ପଡ଼ୁନାହିଁ। ସମସ୍ତେ ମୋବାଇଲ ମାଧ୍ୟମରେ କରୁଛନ୍ତି। ତେବେ ଯୁଗ ସହ ତାଳ ଦେଇ ବଦଳିବାକୁ ପଡ଼ୁଛି। ତେବେ ସୂଚନା ଅନୁସାରେ ଆଇସିଆଇସି ବ୍ୟାଙ୍କର ହ୍ୱାଟ୍ସଆପ୍ ନମ୍ବର ହେଉଛି 9324953001। ଯେକୌଣସି ଆଇସିଆଇସି ବ୍ୟାଙ୍କର ସେଭିଙ୍ଗସ୍ ଆକାଉଣ୍ଟ ଏହି ନମ୍ବର ବ୍ୟବହାର କରି ବ୍ୟାଙ୍କ ସେବା ପାଇପାରିବେ। ତେବେ ଏଚ୍ଡିଏଫ୍ସିର ବ୍ୟାଙ୍କର ହ୍ୱାଟ୍ସଆପ୍ ନମ୍ବର ହେଉଛି 7065970659। ତେବେ ଏହି ନମ୍ବରକୁ ମୋବାଇଲରେ କଣ୍ଟାକ୍ଟରେ ସେଭ୍ କରି ବ୍ୟାଙ୍କ ସହିତ ଜଡ଼ିତ ସମସ୍ତ କାମ କରିପାରିବେ। ବ୍ୟାଙ୍କ ଅଫ୍ ବରୋଦାରେ ମଧ୍ୟ ହ୍ୱାଟ୍ସଆପ୍ ନମ୍ବର ସେବା ପ୍ରଦାନ କରୁଛି। ଏହି ନମ୍ବରଟି ହେଉଛି 8433888777। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସରକାରୀ କର୍ମଚାରୀଙ୍କ ଲାଗି ଖୁସିର ଖବର, ବଢ଼ିବ ଅବସରର ବୟସ ସୀମା ଏବଂ ପେନ୍ସନ୍। ତେବେ ସୂଚନା ଅନୁସାରେ ଏହି ପରାମର୍ଶ ଅନୁଯାୟୀ କର୍ମଚାରୀମାନଙ୍କୁ ପ୍ରତି ମାସ 2000 ଟଙ୍କାର ପେନ୍ସନ୍ ଦେବାକୁ କୁହାଯାଇଛି। ଅର୍ଥନୈତିକ ପରାମର୍ଶଦାତା କମିଟି ପକ୍ଷରୁ ଦେଶର ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ସୁବ୍ୟବସ୍ଥାର ବନ୍ଦୋବସ୍ତ କରିବାକୁ ସୁପାରିଶ ମଧ୍ୟ ଦିଆଯାଇଛି। ତେବେ ଏଥିପାଇଁ ପିଏମ୍ ଅର୍ଥନୈତିକ ପରାମର୍ଶଦାତା କମିଟି କହିଛନ୍ତି ଯେ ଦେଶରେ ଅବସର ନେବାର ବୟସ ବୃଦ୍ଧି କରାଯିବା ସହିତ ୟୁନିଭର୍ସାଲ ପେନ୍ସନ୍ ସିଷ୍ଟମ ବି ଆରମ୍ଭ କରାଯିବା ଆବଶ୍ୟକ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପିପିଏଫ୍ର ନିବେଶ ସମୟ ହେବ ଦୁଇ ଗୁଣ, ଟ୍ୟାକ୍ସ ସହିତ ଛାଡ଼ ହେବ ଏବଂ ଭଲ ମିଳିବ ରିଟର୍ଣ୍ଣ ରାଶି। ତେବେ ଏହା ହେଉଛି ଏକ ନିବେଶ ରାଶି, ଯାହାକି ଇଇଇ କ୍ୟାଟାଗୋରୀରେ ଆସୁଛି। ଏଥିରେ ବିଭିନ୍ନ ବିନିଯୋଗ ସୁଧ ଏବଂ ମ୍ୟାଚୁରିଟି ଆମାଉଣ୍ଟ ଉପରେ କୌଣସି ଟ୍ୟାକ୍ସ ଲାଗିନଥାଏ। ବାର୍ଷିକ 1,50,000 ଟଙ୍କା ପର୍ଯ୍ୟନ୍ତ ପିପିଏଫ୍ର ବିନିଯୋଗ ଉପରେ ଟିକସ ଛାଡ଼ ଉପଲବ୍ଧ ରହିଛି। ଲୋକମାନେ ପିପିଏଫ୍ରେ ବିନିଯୋଗ କରିବା ପାଇଁ ବିଶ୍ୱାସ କରିବାର ଏହା ହେଉଛି ଏକ ମୁଖ୍ୟ କାରଣ। କିନ୍ତୁ ଯଦି ଆପଣ ପିପିଏଫ୍ରେ ବିନିଯୋଗ କରିବା ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଧ୍ୟାନ ରଖନ୍ତି, ତେବେ ଆପଣ ଅଧିକ ଲାଭ ପାଇପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଖୁସିର ଖବର, ପେଟ୍ରୋଲ 9 ଟଙ୍କା 50 ପଇସା, ଡିଜେଲ 7 ଟଙ୍କା ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ତେବେ ସୂଚନା ଅନୁସାରେ ଡିଜେଲ ଦର ଉପରେ ଏକ୍ସାଇଜ୍ ଡ୍ୟୁଟି କମାଇ ଦେଇଛନ୍ତି କେନ୍ଦ୍ର ସରକାର ଏବଂ ପେଟ୍ରୋଲ ଦର 9 ଟଙ୍କା 50 ପଇସା ଏବଂ ଡିଜେଲର ଦର 7 ଟଙ୍କା କମିଛି। ତୈଳ ଦର କମିଥିବା ନେଇ ଆଜି ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଟ୍ୱିଟ୍ ଯୋଗେ ଦେଶବାସୀମାନଙ୍କୁ ଏହି ଖୁସି ଖବର ସେୟାର କରିଛନ୍ତି। ତେବେ ଏହି ତେଲ ଦର କମିବା ପରେ ଦେଶବାସୀ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି। ତେବେ ଆସନ୍ତାକାଲି ସକାଳ 6ଟାରୁ ଲାଗୁ ହେବ ନୂଆ ଦର। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଚାଷୀ ଭାଇଙ୍କ ପାଇଁ ଖୁସିର ଖବର ରହିଛି। ପିଏମ୍ କିଷାନରେ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ ପିଏମ୍ କିଷାନ ଯୋଜନା ଅଧୀନରେ ଚାଷୀ ଭାଇଙ୍କୁ ଖୁବ୍ ଶୀଘ୍ର 11ତମ କିସ୍ତି ମିଳିବାକୁ ଯାଉଛି। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏକ କାର୍ଯ୍ୟକ୍ରମରେ ସମୟରେ ଘୋଷଣା କରି କହିଥିଲେ ଯେ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ମେ 31ରେ ପ୍ରଧାନମନ୍ତ୍ରୀ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିବେ। କିନ୍ତୁ 11ତମ କିସ୍ତି ପାଇଁ ଚାଷୀ ଭାଇମାନଙ୍କୁ ଇ କେୱାଇସି ପୂରଣ କରିବାକୁ ପଡ଼ିବ। ତେବେ କେନ୍ଦ୍ର ସରକାର ଏବେ ଏହି ଯୋଜନାର ଲାଭ ପାଇବାକୁ ବାଧ୍ୟତାମୂଳକ ଇ କେୱାଇସି ଡେଡଲାଇନ୍ ବଢ଼ାଇ ଦେଇଛନ୍ତି। ଏହା ପୂର୍ବରୁ ଏହାର ଶେଷ ଅବଧି 22 ମେ 2022 ଥିଲା। ତେବେ ପିଏମ୍ କିଷାନ ପୋର୍ଟାଲରେ ଏହାର ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଏବେ 31 ମେ 2022 ପର୍ଯ୍ୟନ୍ତ ଇ କେୱାଇସି ପୂରଣ କରିପାରିବେ ସମସ୍ତେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, 28 ଛୁଇଁଲା ଆଳୁ କିଲୋ, ଚିନ୍ତାର ଏବେ ଖାଉଟି। ତେବେ ସୂଚନା ଅନୁସାରେ କିଛି ଦିନ ହେବ ଆଳୁ କିଲୋ ପ୍ରତି 25ରୁ 28 ଟଙ୍କାରେ ବିକ୍ରି ହେଉଛି। କୁହାଯାଉଛି ଯେ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ପାଇଁ ପରିବହନ ଖର୍ଚ୍ଚ ବଢ଼ିଥିବାରୁ ଆଳୁ ଏବେ ଦାମ ବଢ଼ିଛି। ମୁଖ୍ୟତଃ ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରୁ ଆଳୁ ଆସୁଥାଏ। ତେବେ ପୂର୍ବରୁ ପରିବହନ ଖର୍ଚ୍ଚ କୁଇଣ୍ଟାଲ ପିଛା 90 ଟଙ୍କା ପଡ଼ୁଥିବା ବେଳେ ଏବେ 150 ଟଙ୍କା ଟପିଗଲାଣି। ୟୁକ୍ରେନ୍ ରୁଷ ଯୁଦ୍ଧ ଯୋଗୁଁ ବିଶ୍ୱରେ ସପ୍ଲାଏ ଚେନ୍ ଭାଙ୍ଗିଯାଇଛି। ସେହିପରି ପାଣିପାଗ ପାଇଁ ମଧ୍ୟ ଉତ୍ପାଦନ ପ୍ରଭାବ ହୋଇଛି, ଯାହାଫଳରେ ସିଧାସଳଖ ପ୍ରଭାବ ପଡ଼ିଛି ଖାଉଟିଙ୍କ ପକେଟ୍ ଉପରେ। ଅଟଳ ପେନ୍ସନ୍ ଯୋଜନାରେ ମାସକୁ ମିଳିବ 10,000 ଟଙ୍କା ପେନ୍ସନ୍। ତେବେ ସୂଚନା ଅନୁସାରେ ଯଦି ଆପଣ ବିବାହିତ, ତେବେ ସରକାରଙ୍କର ଏହି ସ୍କିମ୍ରୁ ଫାଇଦା ଉଠାଇ ପାରିବେ। ସରକାରଙ୍କର ଏହି ସ୍କିମ୍ରେ ଆପଣ ଘରେ ବସି ଖୁବ୍ କମ୍ ମୂଲ୍ୟରେ ନିବେଶ କରି 10,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ରାଶି ପାଇପାରିବେ। ଏହି ଯୋଜନା ଅନ୍ତର୍ଗତ 18 ବର୍ଷରୁ 40 ବର୍ଷ ମଧ୍ୟରେ ବୟସ ଲୋକମାନଙ୍କର ଏହି ଯୋଜନା ଫାଇଦା ଉଠାଇ ପାରିବେ। ତେବେ ଭବିଷ୍ୟତକୁ ଦୃଷ୍ଟିରେ ରଖି ସମସ୍ତେ କିଛି ନା କିଛି ସଞ୍ଚୟ ପାଇଁ କରିଥାନ୍ତି। ତେବେ ଅଟଳ ପେନ୍ସନ୍ ସ୍କିମ୍ ଏମିତି ଏକ ସରକାରୀ ସ୍କିମ୍, ଯେଉଁଥିରେ କି ଆପଣମାନେ ନିବେଶ ଆପଣଙ୍କ ବୟସ ଉପରେ ନିର୍ଭର କରିଥାଏ। ଏହି ଯୋଜନାରେ ଆପଣଙ୍କୁ ଅତି କମ୍ରେ 1000 ଟଙ୍କା, 2000 ଟଙ୍କା, 3000 ଟଙ୍କା, 4000 ଟଙ୍କା ଓ ଅଧିକତମ ଭାବରେ 5000 ଟଙ୍କା ମାସିକ ପେନ୍ସନ୍ ମିଳିପାରିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଫ୍ଲିପକାର୍ଟ ସେଲ୍ରେ ଏବେ ସ୍ମାର୍ଟଫୋନ୍ ଏବଂ ଟିଭିରେ 70% ପର୍ଯ୍ୟନ୍ତ ରିହାତି ରହିଛି। ତେବେ ସୂଚନା ଅନୁସାରେ ଫୋନ୍ କଥା କହିବାକୁ ଗଲେ ଆପଣ 7499 ଟଙ୍କାରେ ପୋକୋ C31 କିଣିପାରିବେ। ପୋକୋ M4 pro 4Gକୁ ଏହି ସେଲ୍ରେ ଆପଣ 14,999 ଟଙ୍କା ବଦଳରେ 12,999 ଟଙ୍କାରେ କିଣିପାରିବେ। ଫ୍ଲିପକାର୍ଟରେ ବିଗ୍ ସେଭିଙ୍ଗସ୍ ଧମାଲ ସେଲ୍ରେ ଆରମ୍ଭ ହେବାକୁ ଯାଉଛି। ଏହି ଫ୍ଲିପକାର୍ଟରେ ବିକ୍ରିର ମୋଟୋରୋଲା ଏଜ୍ 20 ଫ୍ୟୁଜନ୍ 5G, motto G31 ଏବଂ ପୋକୋ M4 pro ଏବଂ ଭିଭୋ T1 5G ଭଳି ସ୍ମାର୍ଟଫୋନ୍ ଗୁଡ଼ିକ ରିହାତି ପାଇବେ। ଫ୍ଲିପକାର୍ଟର ଏହି ବିକ୍ରୟ ମେ 22 ତାରିଖ ଅର୍ଥାତ୍ କାଲିଠାରୁ ଆରମ୍ଭ ହୋଇସାରିଛି। ଏହି ବିକ୍ରିରେ ଇଲେକ୍ଟ୍ରୋନିକ୍ ଜିନିଷ ଉପରେ 80% ଏବଂ ଟିଭି ସମେତ ଆନୁଷଙ୍ଗିକ ସାମଗ୍ରୀ ଉପରେ 70% ଉପଲବ୍ଧ ହେବ।